ରାଷ୍ଟ୍ରପତି ପ୍ରାର୍ଥୀ ରୂପେ ଦ୍ରୌପଦୀ ମୁର୍ମୁଙ୍କର ନାମ ଘୋଷଣା ପରେ ଆଜି ସକାଳୁ ଶିବ ମନ୍ଦିର ଦର୍ଶନ କଲେ ଦ୍ରୌପଦୀ ମୁର୍ମୁ। ଏଣେ ଦ୍ରୌପଦୀ ମୁର୍ମୁଙ୍କ ନାମ ରାଷ୍ଟ୍ରପତି ପ୍ରାର୍ଥୀ ରୂପେ ଏନଡିଏ ଘୋଷଣା ପରେ ବିରୋଧୀ ମେଣ୍ଟର ଯଶବନ୍ତ ସିହ୍ନାଙ୍କର ନାମକୁ ଘୋଷଣା। ଏଣେ ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜ ଶିବ ମନ୍ଦିର ଝାଡ଼ୁଦ୍ୱାରା ସଫା କରି ପ୍ରଭୁ ଭୋଳାନାଥଙ୍କର ଆଶୀର୍ବାଦ ଭିକ୍ଷା କଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସିଭିଲ ସପ୍ଲାଇ ଅଫିସର ଅନାଦି ସେଠୀଙ୍କର ଭିଜିଲାନ୍ସ ଜାଲରେ। ମହାରାଷ୍ଟ୍ରର ଉଦ୍ଧବ ସରକାର ସଙ୍କଟରେ ଶିବସେନାରୁ 34 ଜଣ ବିଧାୟକ ରାତ୍ର 2ଟା 15ରେ ସୁରାଟରୁ ଗୌହାଟୀକୁ ପ୍ରସ୍ଥାନ। ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ସାଧାରଣ ଖାଉଟିକୁ ମିଳିପାରେ ଆଶ୍ୱସ୍ତି। ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବୃହତ ହ୍ରାସ। ଖଲିକୋଟ ନିକଟ ବଡ଼ଘାଟରୁ ତଳକୁ ଖସି ଜଳିଗଲା ମାଛ ବୋଝେଇ ଟ୍ରକ୍। ଏଣେ ନୂଆପଡ଼ା ମାଓ ହାମଲାରେ 3 ସିଆର୍ପି ଯବାନ ଶହୀଦ। ସେମାନେ ହେଲେ ଶିଶୁପାଳ ସିଂ ଶିବରାଲ ଓ ଧର୍ମେନ୍ଦ୍ର କୁମାର ସିଂ। ଅନୁଭବ ବର୍ଷା ବିବାଦରେ ଅନୁଭବକୁ ଶକ୍ତ ଝଟକା। ବର୍ଷାକୁ ଅନୁଭବଙ୍କ ଘର ଛାଡ଼ି ଅନ୍ୟତ୍ର ରହିବାକୁ ନିର୍ଦ୍ଦେଶକୁ କୋର୍ଟରେ ଖାରଜ। ସମ୍ବଲପୁର ପୋଖରୀରେ ବୁଡ଼ି ରହିଥିବା ହାତୀର ମୃତ୍ୟୁକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ଅଗ୍ନିସେନା ପାଇଁ ବଡ଼ ଘୋଷଣା କଲେ ଆର୍ମି ଲେଫ୍ଟନାଣ୍ଟ ଜେନେରାଲ ଅନିଲ ପୁରୀ। ଯେଉଁମାନେ ହିଂସାରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଅଗ୍ନିସେନାରେ ନିଯୁକ୍ତି ମିଳିପାରିବ ନାହିଁ। ରଥଯାତ୍ରା ପାଇଁ ପୁରୀକୁ ସ୍ୱତନ୍ତ୍ର ଟ୍ରେନ୍ ଘୋଷଣା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।